ଚଣ୍ଡିଖୋଲକୁ ଜିଲା ମାନ୍ୟତା ଦାବୀରେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ଆହ୍ୱାନରେ ବଡ଼ଚଣା କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲଠାରେ ବିଶାଳ ଗଣଧାରଣା ଦିଆଯାଇଛି। ଜିଲା ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜଷ୍ଟିସ ଦାସ କମିଶନ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲାର ମୁଖ୍ୟାଳୟ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁଯାୟୀ ଖୋର୍ଦ୍ଧା ଓ ଦେବଗଡ଼କୁ ଜିଲା ନୂତନ ଭାବେ ଗଠନ କରାଯାଇଥିବା ବେଳେ ଅଦ୍ୟାବଧି ଚଣ୍ଡିଖୋଲ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇ ରହିଥିବା ବଡ଼ଚଣା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଜିଲା ମାନ୍ୟତା ଦାବୀରେ ବହୁ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଚଣ୍ଡିଖୋଲ ପ୍ରତି ପାତର ଅନ୍ତର ମନୋଭାବ ପୋଷଣର ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ଆଜି ଧାରଣାସ୍ଥଳରେ ଏକତ୍ରିତ ହୋଇ ସ୍ଥାନୀୟ ବିଧାୟକ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ଦେଇଥିଲେ।
ଚଣ୍ଡିଖୋଲ ହେଉଛି ଦାସ କମିଶନଙ୍କ ରିପୋର୍ଟ ଅନୁସାରେ ଉତ୍ତର କଟକ ଜିଲ୍ଲା ଏଠି ମାନ୍ୟତା ପାଇବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚଣ୍ଡିଖୋଲକୁ ଏ ମାନ୍ୟତା ମିଳିନାହିଁ। ଦୀର୍ଘ 30 ବର୍ଷ ହେଲା ଏ ମାନ୍ୟତା ଅପେକ୍ଷାରେ ଚଣ୍ଡିଖୋଲ ରହିଛି। ଚଣ୍ଡିଖୋଲ ଗୋଟେ ମୁଖ୍ୟ ଜାଗା, ଯେଉଁଠି ଗମନାଗମନଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରହିଛି। ଚଣ୍ଡିଖୋଲ ଚତୁଃପାର୍ଶ୍ୱରେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜାଗା ରହିଛି, ଯେଉଁଟାକି ଗୋଟେ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟେ ଉପଯୋଗୀ ଜାଗା। କିନ୍ତୁ ଚଣ୍ଡିଖୋଲକୁ ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ। ସେ ମାନ୍ୟତା ଦାବି ଆଜି ଆମେ କରି ଏ ଗଣଧାରଣା ଦେଇଛୁ। ନିଶ୍ଚିତ ଭାବରେ ଆମେ ସରକାରକୁ ଏ ଗଣଧାରଣା ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଚଣ୍ଡିଖୋଲକୁ ଉତ୍ତର କଟକ ମାନ୍ୟତା ଦିଅନ୍ତୁ। ଯଦି ମାନ୍ୟତା ନ ଦିଆଯାଏ, ଆଗାମୀ ଦିନରେ ଏ ଗଣଧାରଣାକୁ ଆହୁରି ତୀବ୍ରତର କରାଯିବ।
ଆମର ଯେଉଁ ଗତ ଦିନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଦାସ କମିଶନ ରିପୋର୍ଟ ଦେଇଥିଲେ ଉତ୍ତର କଟକ ଜିଲ୍ଲା କରିବା ପାଇଁ, ଆଜିକି ଦୀର୍ଘ 30-40 ବର୍ଷ ହେଇଗଲେ ମଧ୍ୟ ଉତ୍ତର କଟକ ଜିଲ୍ଲାର ମାନ୍ୟତା ଚଣ୍ଡିଖୋଲ ପାଇଲା ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଆମର ଗଣଧାରଣା ଚାଲିଛି ଯେ ଉତ୍ତର କଟକ ଜିଲ୍ଲା ଦାବି ନେଇକି ଯେଉଁ ଦାବି ଆଜି କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର କଟକ ଜିଲ୍ଲାର ମାନ୍ୟତା ଯଦି ସରକାର ଆମକୁ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଜୋରଦାର କାର୍ଯ୍ୟକ୍ରମ ପନ୍ଥା ଅବଲମ୍ବନ ନିଶ୍ଚିନ୍ତ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ବା ଆମର ମହିଳା କଂଗ୍ରେସ ବା ଆମ ବରିଷ୍ଠ କଂଗ୍ରେସ ତରଫରୁ ନିଶ୍ଚିନ୍ତ ଭାବରେ ପନ୍ଥା ଅବଲମ୍ବନ କରାଯିବ।
ଦେଖନ୍ତୁ, ଆଜି ଯେଉଁ ବିଶାଳ ଗଣଧାରଣା କରାଯାଇଛି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଆମର ଯେଉଁ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା କରିବା ପାଇଁ, ଯିଏକି ସେତେବେଳେ ଦାସ କମିଶନର ଆସିଥିଲେ ମଧ୍ୟ ସେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଚାରୋଟି ଜିଲ୍ଲା କରିବା ପାଇଁ ଯେଉଁ ଓଡ଼ିଶାରେ ଥିଲା, ତା ମଧ୍ୟରୁ ଉତ୍ତର କଟକ ଜିଲ୍ଲା ଗୋଟେ ଅନ୍ୟତମ ଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହା ମଧ୍ୟ ଦାବି ପୂରଣ ହେଇନି। ଆମେ କିଛି ଦାବି ଏଇଥିପାଇଁ ପୂରଣ କରିବାକୁ ଚାହୁଁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଆଜି ଉତ୍ତର କଟକ ଜିଲ୍ଲା ଆମକୁ ଏଠି ମାନ୍ୟତା ଦିଆଯାଉ। ଆଜି ଆମର ଯିଏ ଅଛନ୍ତି ପ୍ରିୟ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣାର ଅନେକ ଗାଁ ଗହଳି ସମସ୍ତ ଯୁବ ନେତା, ଛାତ୍ର ନେତା, ମହିଳା କଂଗ୍ରେସ ଏବଂ ସାଧାରଣ ବ୍ୟବସାୟୀ ମଧ୍ୟ ଏଠି ଯୋଗଦାନ ଦେଇଛନ୍ତି।
13ଟା ଜିଲ୍ଲାରୁ ବଢ଼େଇକି 17ଟା ଜିଲ୍ଲା କରିବାକୁ ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ 13ଟାକୁ 17ଟା କରିବାକୁ ସେ ରିପୋର୍ଟରେ ଉଲ୍ଲେଖ ଥିଲା। ସେଗୁଡ଼ା ହେଲା ଦେବଗଡ଼, ଖୋର୍ଦ୍ଧା ଏବଂ ମାଲକାନଗିରି ଏବଂ ଉତ୍ତର କଟକ ଜିଲ୍ଲା, ଯାହାର ହେଡ଼କ୍ୱାର୍ଟର ହେବ ଚଣ୍ଡିଖୋଲ। ଆପଣ ବହୁତ ଦିନ ହେଲା 3ଟା ଜିଲ୍ଲା ମାନ୍ୟତା ପାଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ଦିଆଗଲା ନାହିଁ। ଅପରପକ୍ଷରେ ସେ ଜିଲ୍ଲା ତ ଦେଲେନି ନାହିଁ, ଆଜିକି ସେ ଜିଲ୍ଲା ବଢ଼େଇକି 30ଟା ଜିଲ୍ଲା ହେଲେ ମଧ୍ୟ ଆଜି ଆମ ଚଣ୍ଡିଖୋଲ ଅବହେଳିତ ହେଇକି ପଡ଼ିଛି ଏବଂ ସେ ଦାସ କମିଶନ ରିପୋର୍ଟ ବି ଅବହେଳିତ ହେଇକି ପଡ଼ିଛି। ସେଇଥିପାଇଁ ଚଣ୍ଡିଖୋଲ ହେଉଛି ପ୍ରକୃତର ପକ୍ଷେ ଯଦି ଆପଣ ଦେଖିବେ ସୋସିଆଲି ପୁରା ଫିଟ୍ ଯାହାକୁ କୁହାଯାଏ ଏବଂ ଇକୋନୋମିକାଲି, ସୋସିଆଲି ଏବଂ ଏଠିକାର ଗଭର୍ଣ୍ଣମେଣ୍ଟର ଯେଉଁ ଲ୍ୟାଣ୍ଡର ଆଭେଲେବିଲିଟି ସବୁଥିରେ ସିଏ ପରିପୂର୍ଣ୍ଣ ଥିଲେ ମଧ୍ୟ ସରକାରଙ୍କର ଅବହେଳା ହେତୁ ୟାକୁ ଜିଲ୍ଲା ଘୋଷଣା କରାଯାଇ ନାହିଁ। ସେଇଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଦଳବଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିଛୁ ଏବଂ ମୋର ଆଶା ସରକାର ଦାସ କମିଶନ ରିପୋର୍ଟକୁ ନଜର ଅନ୍ଦାଜ କରି ତୁରନ୍ତ ଆଜି ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଘୋଷଣା କରିବେ।
ଏଇ ଗଣଧାରଣାର ମୁଖ୍ୟ କାରଣ ହେଉଛି ଆମର ଉତ୍ତର କଟକ ଜିଲ୍ଲା ଏଠି ପ୍ରଥମ ଯେଉଁ ଥିଲା ଚାରିଟା ଜିଲ୍ଲା ଭିତରେ ତିନିଟା ଜିଲ୍ଲା ହେଇଯାଇଛି, ଉତ୍ତର କଟକ ଜିଲ୍ଲା ତା ଭିତରେ ଅବହେଳିତ ଅବସ୍ଥାରେ ଯାଜପୁର ଜିଲ୍ଲାର ଅଛି। ବର୍ତ୍ତମାନ ଆମର ଦେବଗଡ଼, ମାଲକାନଗିରି, ଖୋର୍ଦ୍ଧା ତିନିଟା ଜିଲ୍ଲା ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷ ହେଲାବେଳେ ଆମର ଜିଲ୍ଲା ମାନ୍ୟତା ଦାବିରେ ଆମେ ଉତ୍ତର କଟକ ଜିଲ୍ଲା ଚଣ୍ଡିଖୋଲଠାରେ ସ୍ଥାପନ କରିବାକୁ ଏଇ ଯେଉଁ ଦାବି କରାଯାଇଛି, ତାର ପ୍ରତିବାଦ ସଭାକୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ସମସ୍ତେ ଯାଜପୁର ଜିଲ୍ଲାର ବାସିନ୍ଦାକୁ ଅନୁରୋଧ କରୁଛୁ, ଏଇଟା ହେଉଛି ହାଇଦ୍ରାବାଦ ଠାରୁ କଲିକତା ବା ଦୈତାରୀ ଠାରୁ ପାରାଦ୍ୱୀପ 4 ଲାଇନ୍ ରାସ୍ତା ବିଶିଷ୍ଟ ପେଣ୍ଠସ୍ଥଳୀ। ଏଇଟାରେ ମୁଖ୍ୟ ଗମନାଗମନ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦୈନିକ ଯିବା ଆସିବା କରନ୍ତି।
ଯେହେତୁ NH ଅଛି ଆଉ ଏକ୍ସପ୍ରେସ୍ ହାଇୱେ ଅଛି, ତାର ଦୁଇଟା ସଙ୍ଗମସ୍ଥଳୀ ହେଉଛି ଚଣ୍ଡିଖୋଲ। ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅନୁସାରେ ଯେ ଆମର ଜମି ଅଧିକୃତ, ଉତ୍ତର କଟକ ମାନ୍ୟ ଜିଲ୍ଲା ତାର ଜମି ଅଧିକୃତ ସରିଥିଲା, ତାର ପ୍ରତିବାଦରେ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବାକୁ ଏହି ପ୍ରତିବାଦ ସଭା ଅନୁଷ୍ଠିତ କରିଅଛୁ। ଇଏ ପ୍ରଥମ ଗଣଧାରଣା। ଆ ପରେ ଆମେ ସମସ୍ତ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ନେଇ ଏହି ଗଣଧାରଣାରେ ସାଲିସ କରିବୁ। ଆଉ ୟାର ଦାବି ପୂରଣ କରିବାକୁ ଯେତେ ଯାହା କୁଣ୍ଠାବୋଧ ଅଛି, ପ୍ରତ୍ୟେକ ଲୋକଙ୍କର ସମସ୍ୟା ଅଛି। ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ମୁଖ୍ୟ ଅଛି, ଟ୍ରାଫିକ୍ ସମସ୍ୟା ଆମର ଦୁଇଟା ଓଭରବ୍ରିଜ୍ ଏଠି ହେବ। ଏଇ ହିସାବରେ ଆମେ ଏଇ ଯେଉଁ ଧାରଣା ଦେଉଛୁ, ସମସ୍ତ ପୂରଣ ହୋଇପାରିବ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।